ନମସ୍କାର, ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ଗୋଟିଏ ପୁରଦିଆ ଚକୁଳି। ସେଥିପାଇଁ ମୁଁ ଏଇ ବାଉଲରେ ଦେଢ଼ ବାଉଲ ବିରି ନେଇଯାଇଥିଲି, ଗୋଟେ ବାଉଲ ଚାଉଳ ନେଇଯାଇଥିଲି। ତାକୁ ମୁଁ ବାଟି 6-7 ଘଣ୍ଟା ପୂର୍ବରୁ ତାକୁ ରଖିଦେଇଥିଲି ଫୁଲିବା ପାଇଁ। ଦେଖନ୍ତୁ, ବ୍ୟାଟରଟି ଏହିପରି ଭାବରେ ହେବ, ନା ବେଶୀ ପାଣିଆ ହେବ ନା ବେଶୀ ବହଳିଆ ହେବ, ଦେଖିପାରୁଥିବେ। ତା ଦେହରେ ମୁଁ ଲୁଣ ଗୋଳାଇ ନେଇଛି। ଆଳୁ ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ମୁଁ ସିଝାଇ ତାକୁ ଗ୍ରେଟ୍ କରି ନେଇଛି। ଦୁଇଟି ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ତେଲ ନେଇଯାଇଛି, ସୋରିଷ ତେଲ। ଲଙ୍କା, କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରି ଦୁଇଟି କଞ୍ଚା ଲଙ୍କା ନେଇଛି। ଗୋଟିଏ ଗାଜରକୁ ମୁଁ ଗ୍ରେଟ୍ କରି ନେଇଛି। ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା, ଟମାଟୋ ସସ୍ ଆଉ କିଛି ପନିରକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ପୁରଦିଆ ଚକୁଳିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼ାଇ ବସାଇ ନେଇଛି। କଡ଼ାଇ ଟିକେ ତତେଇ ନେଇଛି। ବର୍ତ୍ତମାନ ମୁଁ ତା ଦେହରେ କିଛି ତେଲ ଦେଇନେବି। ଗୋଟେ ଚାମଚ, 2 ଚାମଚ ଭଳିଆ ମୁଁ ତେଲ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତି ଆସିଲାଣି। ତା ଦେହରେ ଜିରା ଦେଇନେବି। ବର୍ତ୍ତମାନ ଆମ ଜିରାଟି ଫୁଟି ସାରିଲାଣି। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା ଦେଇନେବି। ଲଙ୍କାଟି ଆମର ଭାଜି ହେଇଗଲାଣି। ମୁଁ ତା ଦେହରେ ପିଆଜ ଦେଇନେବି। ପିଆଜ ଟିକେ ଟିକେ କଷି ନେବେ, ବେଶୀ ଲାଲ କରିବା ଦରକାର ନାହିଁ। ଦେଖନ୍ତୁ, ପିଆଜଟି ଏହିପରି ଭାବରେ ଭାଜିବେ, ବେଶୀ ଭାଜିବେ ନାହିଁ। ଏଥିରେ ଆମେ ଆଣରେ ଲୁଣ ପକାଇଛେ, ତେଣୁକରି ଏଥିରେ ସେଇ ଅନୁସାରେ, ମାନେ ଯେତିକି କ୍ୱାଣ୍ଟିଟିର କରିଥିବେ ସେ ଅନୁସାରେ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ମୁଁ ଗାଜର ଗୁଡ଼ିକ ଦେଇନେଲି। ଗାଜର ଟିକେ ଆମେ ଯେମିତି ଗୋଟେ 2 ମିନିଟ୍ ପାଇଁ ଭାଜିବା, ବେଶୀ ଭାଜିବା ନାହିଁ ଗାଜର ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମ ଗାଜର ଗୁଡ଼ିକ ମଧ୍ୟ ଗୋଟେ 2 ମିନିଟ୍ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଆଳୁ ଗୁଡ଼ିକ ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ଦେଇଦେଲି। ଆଳୁ ଗୁଡ଼ିକ ସେମିତି ଗୋଟେ 2 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଆମ ଆଳୁ ଗୁଡ଼ିକ ମଧ୍ୟ ଗୋଟେ 2 ମିନିଟ୍ ଭାଜି ହେଇଗଲାଣି। କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, କାରଣ ଆମେ ଏଥିରେ ଆଗରୁ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ତେଣୁକରି ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ଛୋଟ ପିଲାଙ୍କ ପାଇଁ କରୁଥିଲେ କମ୍ ରାଗ ଦେଇନେବେ। ଆମର ଅଧିକା ଲଙ୍କା ଖାଆନ୍ତି, ମୁଁ ଅଧିକା ଲଙ୍କା ଦେଉଛି। ତାପରେ ପନିର ମୁଁ ଯେଉଁ ଗ୍ରେଟ୍ କରି ନେଇଥିଲି ତାକୁ ଆ ଦେହରେ ଦେଇଦେଲି। ପନିରକୁ ଟିକେ ଗୋଟେ 2 ମିନିଟ୍ ପାଇଁ ଏମିତି ତା ଦେହରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଟିକେ ଗୋଟେ 2 ଚାମଚ ଭଳି ଟମାଟୋ ସସ୍ ଦେଇନେବି।
ଆପଣଙ୍କ ପାଖରେ ଯଦି ଟମାଟୋ ଥିବ ମଧ୍ୟ ଏମିତି ଦେଇନେବେ। ମୁଁ ଟମାଟୋ ସସ୍ ଦେଇନେଲି। ବର୍ତ୍ତମାନ ଆମେ ଟିକେ ତାକୁ ଟମାଟୋ ସସ୍ଟି ଭଲସେ ମିକ୍ସ କରିନେବା। ବର୍ତ୍ତମାନ ପୁରଟି ରେଡ଼ି ହୋଇଯାଇଛି। ମୁଁ ଗୋଟେ ସାଇଡ଼ରେ ରଖିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ ତାୱା ବସାଇ ନେଇଛି। ବର୍ତ୍ତମାନ ମୁଁ କିଛି ତେଲ ଦେଇନେବି। ମୁଁ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ନହେଲେ ବଟର୍, ଘିଅ ଯେଉଁଥିରେ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ତେଲଟି ତାତିଗଲାଣି। ଟିକେ ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ଏମିତି। ଆପଣଙ୍କର ଯଦି ବ୍ରସ୍ ଥିବ, ଆପଣ ବ୍ରସ୍ରେ ଏଗୁଡ଼ା କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ତାୱାଟି ତାତିଗଲାଣି। ତେଲ ମଧ୍ୟ ମୁଁ ଦେଇସାରିଛି। ବର୍ତ୍ତମାନ ମୁଁ ଆଣଟି ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ବୁଲାଇ ନେବେ ଏମିତି। ଦେଖିପାରୁଥିବେ। ବର୍ତ୍ତମାନ ତା ଦେହରେ ପୁର ଗୁଡ଼ିକ ଥଣ୍ଡା ହେଇଗଲାଣି, ମୁଁ ହାତରେ ଦେଇ ନେଉଛି। ଚାରିଆଡ଼କୁ ଆମେ ଏମିତି ଛଡ଼ାଇକିରି ଦେଇନେବା। ବର୍ତ୍ତମାନ କିଛି ଆଣ ତାପରେ ଏମିତି ଚାରିଆଡ଼େ ଏମିତି ଆଣ ଗୁଡ଼ିକ ଏମିତି ଚାରିଆଡ଼େ ସ୍ପ୍ରେଡ଼ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଥିବେ, ନହେଲେ ପିଠା ଗୁଡ଼ିକ ପୋଡ଼ି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ମୁଁ ଏମିତି ଲେଉଟାଇ ନେବେ। ଦେଖନ୍ତୁ, ତଳ ପଟଟି ଲାଲ ହୋଇଗଲେ ଆଉ ଗୋଟେ ପଟକୁ ଆମେ ଓଲଟାଇ ନେବା। ବର୍ତ୍ତମାନ ତଳ ପଟଟି ଆମର ଲାଲ ହୋଇ ଆସିଲାଣି। ଦେଖନ୍ତୁ, ଲାଲ ହୋଇ ଆସିଛି। ଆମେ ଓଲଟାଇ ନେଲେ। ଆପଣ ଚାହିଁଲେ ଦୋସା ଟାଇପ୍ର କରିକି ମଧ୍ୟ ଏହିପରି ପୁର ପ୍ରସ୍ତୁତ କରି ତା ଭିତରେ ଦେଇପାରିବେ। ମୁଁ ଏହିପରି କରିନେଇଛି। ବର୍ତ୍ତମାନ ମୋ ପିଠାଟି ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟିଏ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ କରିନେବେ। ତାପରେ ପୁର ଏହିପରି ଭାବରେ ଚାରିଆଡ଼କୁ ଦେଇ ଏହିପରି ଭାବରେ ଆଣ ଗୁଡ଼ିକ ତା ଉପରେ ଏହିପରି ଭାବରେ ଦେଇନେଇ ଏମିତି ଆଣ ଗୁଡ଼ିକ ଖେଳାଇ ନେବେ, ଯେପରି ପୁର ଗୁଡ଼ିକ ଆଉ କଭର୍ ହେଇଯିବ, ଦିଶିବ ନାହିଁ। ସେହିପରି ଭାବରେ ଆ ଉପରେ ଆଣ ଗୁଡ଼ିକ ଦେଇନେବେ। ତାପରେ ଏହିପରି ଭାବରେ ଓଲଟାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏ ପିଠାଟି ମଧ୍ୟ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖିପାରୁଥିବେ, ଆମ ପିଠା ଗୁଡ଼ିକ ପୁରାପୁରି ରେଡ଼ି ହୋଇଯାଇଛି। ଦେଖନ୍ତୁ, ପିଠା ଗୁଡ଼ିକ କେମିତି ପୁରା ଭରପୁର ରହିଛି ପିଠା ଭିତରେ। ଆପଣ ଚାହିଁଲେ ଆକୁ ଦୋସା ଟାଇପ୍ର ମଧ୍ୟ କରିପାରିବେ। ଆପଣମାନଙ୍କୁ ଯଦି ଏଇ ଚକୁଳି ପିଠା, ପୁରଦିଆଚକୁଳିପିଠା ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।